ପାରିବାରିକ କଳହର ଉଗ୍ର ରୂପ। ଗୋଡ଼ିସାହି ବାରସିଙ୍ଗାରେ ପୁଅ ବୋହୂକୁ ଜାଳିଦେଲା ବାପ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଏସ୍ସିବି ସ୍ଥାନାନ୍ତରିତ ପରେ ଚିକିତ୍ସାଧୀନ ଅବସ୍ଥାରେ ବୋହୂ ମୃତ, ପୁଅ ସଙ୍କଟାପନ୍ନ। ବାତ୍ୟା ଯୋଗୁଁ ଜଳାର୍ଣ୍ଣବ ପୁଡୁଚେରୀ। ଜରୁରୀକାଳୀନ ସ୍ଥିତିରେ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ଜଳବନ୍ଦୀ ଅବସ୍ଥାରେ ହଜାର ହଜାର ଲୋକେ। 30 ବର୍ଷ ଭିତରେ ପୁଡୁଚେରୀରେ ସର୍ବାଧିକ ବର୍ଷା ରେକର୍ଡ। ଡିଜିପି ଆଇଜିପି ସମ୍ମିଳନୀର ଅନ୍ତିମ ଦିବସରେ ଯୋଗଦେଲେ ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହ ଓ ଏନ୍ଏସ୍ଏ ଅଧ୍ୟକ୍ଷ ଅଜିତ ଡୋଭାଲ। ଦେଶର ସୁରକ୍ଷା ବ୍ୟବସ୍ଥା ଓ ନ୍ୟାୟ ସଂହିତାର କାର୍ଯ୍ୟକାରୀ ନେଇ ଆଲୋଚନା। ଆଜିଠୁ ଆରମ୍ଭ ହେବ 35ତମ କୋଣାର୍କ ମହୋତ୍ସବ। ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତରେ କମ୍ପିବ ମୁକ୍ତାକାଶ ରଙ୍ଗମଞ୍ଚ। ଉତ୍ସବରେ ଭାଗ ନେବେ ଦେଶ ବିଦେଶର ଶତାଧିକ ବାଲୁକା ଶିଳ୍ପୀ। 38ଟି ସଲରେ ପ୍ରଦର୍ଶିତ ହେବ ବାଲୁକା କଳା।